ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଉମରକୋଟରେ ତାଲୁକ ଆଇନ ପ୍ରାଧିକରଣ ସେବା ପକ୍ଷରୁ ଦୁର୍ଘଟଣା ଜନିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟଠାରେ ଉମରକୋଟ ତାଲୁକା ଆଇନ ପ୍ରାଧିକରଣ ସେବା ପକ୍ଷରୁ ଉମରକୋଟର ନୂତନ ଥାନା ସଭାଗୃହଠାରେ ଦୁର୍ଘଟଣା ଜନିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ତାଲୁକା ଆଇନ ପ୍ରାଧିକରଣ ସେବା ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଅନିଲ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିନକୁ ଦିନ ବିଭିନ୍ନ ପ୍ରକାର ରାସ୍ତା ଦୁର୍ଘଟଣାରେ ଧନ ଜୀବନ ନଷ୍ଟ ହେଉଥିବାରୁ ଚିନ୍ତା ପ୍ରକଟ କରିଥିଲେ। ଏହାଛଡ଼ା ଦୁର୍ଘଟଣାରେ କ୍ଷତି ହୋଇଥିବା ଲୋକଙ୍କୁ କିଭଳି ତୁରନ୍ତ ଆଇନ ସେବା ଯୋଗାଇ ଦିଆଯାଇପାରିବ ଏବଂ ଏଥିପାଇଁ କାନୁନରେ କି କି ବ୍ୟବସ୍ଥା ରହିଛି, ଦୁର୍ଘଟଣାରେ କ୍ଷତିଗ୍ରସ୍ତକୁ କିପରି ତୁରନ୍ତ ଜୀବନ ବୀମାର ସୁବିଧା ଯୋଗାଇ ଦିଆଯାଇପାରିବ, ଦୁର୍ଘଟଣାରେ ଗୁରୁତରଙ୍କୁ କିପରି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, ଏ ସମ୍ବନ୍ଧରେ ଉପସ୍ଥିତ ଆଇନଜୀବୀ ଓ ପୋଲିସ ଅଫିସରମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଦେୱାନୀ ବିଚାରପତି ସ୍ମୃତିଲେଖା ବାରିକ, ପ୍ରଥମ ଶ୍ରେଣୀ ବିଚାରପତି ବିଭୂତିଭୂଷଣ ନାୟକ, ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀ, ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ଓକିଲ ରାମ ନାୟକ, ବାଳକୃଷ୍ଣ ପାତ୍ର, ଶ୍ରୀନିବାସ ପଟ୍ଟନାୟକ ଓ ଅରୁଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଦୁର୍ଘଟଣା ପୀଡ଼ିତାଙ୍କୁ ଉଚିତ ନ୍ୟାୟ ସେବା ଓ ଦୁର୍ଘଟଣା ଜନିତ ଜୀବନ ବୀମା ଯୋଗାଇ ଦେବା ପାଇଁ ଓକିଲ ଓ ପୋଲିସ ଉଭୟଙ୍କର ଆନ୍ତରିକତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଉମରକୋଟ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡାରେ ବିଜେଡିର ୱାର୍ଡ କମିଟି ବୈଠକ ଅନୁଷ୍ଠିତ। ବେଗୁନିଆପଡାରେ ରାଜ୍ୟ ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ବେଗୁନିଆପଡା ବ୍ଲକର ମର୍ଦମେକ ପଞ୍ଚାୟତରେ ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ନେତୃତ୍ୱରେ ରବିବାର ଦିନ ୱାର୍ଡ ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ହୃଷିକେଶ ମେହେଣା, ପୂର୍ବତନ ଉପାଧ୍ୟକ୍ଷ ପ୍ରତିନିଧି ଦିଲୀପ କୁମାର ଜେନା, କୋଷାଧ୍ୟକ୍ଷ ବିଜୟ ପ୍ରଧାନ, ସମ୍ପାଦକ ଉପେନ୍ଦ୍ର ପରିଡ଼ା ଯୋଗଦେଇ ସରକାରଙ୍କ ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀ ପାଇପାରୁଛନ୍ତି କି ନାହିଁ, କେଉଁମାନେ ବଞ୍ଚିତ ହେଉଛନ୍ତି ତାଲିକା ପ୍ରସ୍ତୁତ କରିବା ସହ ପ୍ରତ୍ୟେକ ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରି ଜଣାଇବାକୁ କହିଥିଲେ। ଏଥିସହିତ ଦଳକୁ ମଜବୁତ କରିବା ସହ ନବୀନ ବାବୁଙ୍କ ହାତମୁଠା ଟାଣ କରିବା ଉପରେ ଆଲୋଚନା କରାଯାଇଥିଲା। ବିଧାୟକ ସୁଜ୍ଞାନ କୁମାରୀ ଦେଓଙ୍କ ନିର୍ଦ୍ଦେଶରେ କାମ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବେଗୁନିଆପଡାର ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଯୋଜନା ମାଧ୍ୟମରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ମ୍ୟୁନିସିପାଲିଟି ତରଫରୁ ସଦର ମହକୁମା ଅଞ୍ଚଳରେ ବସବାସ କରୁଥିବା 151 ଜଣ ବାସିନ୍ଦାଙ୍କୁ ଓଡିଶା ସରକାରଙ୍କ ଜାଗା ମିଶନ ଯୋଜନା ମାଧ୍ୟମରେ ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ବିଧାୟକ ମାନସ ମାର୍କାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ଜନଜାତି ସେଲର ଅଧ୍ୟକ୍ଷ ଆଡମା ରାବା, ମ୍ୟୁନିସିପାଲିଟି ଏକ୍ସ ଚେୟାରମ୍ୟାନ ରାଜବନ୍ତ କୌରା, ମାଲକାନଗିରି ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ପଦ୍ମିନୀ ମୁଦୁଲି, ମାଲକାନଗିରି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ବହୁ ଅଧିକାରୀ ଯୋଗ ଦେଇଥିଲେ। ବହୁ ବର୍ଷର ଅପେକ୍ଷା ପରେ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ମିଳୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଅଗ୍ନିକାଣ୍ଡ,ସମ୍ପୁର୍ଣ୍ଣ ଆଖୁ ଚାଷ ନଷ୍ଟ। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ଚର୍ମା ପଞ୍ଚାୟତର ଆସଙ୍ଗା ଗ୍ରାମର 80 ଏକର ପରିମିତ ଆଖୁ ଚାଷ ନିଆଁ ଲାଗି ଜଳି ନଷ୍ଟ ହୋଇଯାଇଛି। ଗତ ସୋମବାର ଦିନ ଅପରାହ୍ନ 2 ଘଣ୍ଟିକା ସମୟରେ ହଠାତ୍ ନିଆଁ ଲାଗିଯିବାରୁ କୋଷାଗୁମୁଡ଼ା ଅଗ୍ନିଶମ ବିଭାଗକୁ ଫୋନ କରାଯାଇଥିଲା। ପବନର ବେଗ ଅତ୍ୟନ୍ତ ଥିବା ଯୋଗୁଁ ଅଗ୍ନି ବ୍ୟାପିଯାଇ ଅନେକ କ୍ଷୟକ୍ଷତି ଘଟିଯାଇଛି। ତେଣୁ ସରକାରଙ୍କ ତରଫରୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଆର୍ଥିକ ସହାୟତା ଦେବା ବ୍ୟବସ୍ଥା କରାଯିବାକୁ ଚାଷୀମାନେ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଗ୍ରାମବାସୀଙ୍କ ଦ୍ୱାରା ଶହୀଦ ଯବାନଙ୍କ ପାଇଁ ଦୀପ ପ୍ରଜ୍ୱଳନ ଓ ଭାଗବତ ପାଠ ଅନୁଷ୍ଠିତ। ଶହୀଦ ଯବାନଙ୍କ ପାଇଁ କମାଲ ଦୀପ ପ୍ରଜ୍ୱଳନ ସହ ଭାଗବତ ପାଠ କରାଉଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତର MV 84 ଗ୍ରାମରେ ଶହୀଦ ଯବାନଙ୍କ ପାଇଁ କମାଲ ଦୀପ ପ୍ରଜ୍ୱଳନ ସହ ଭାଗବତ କଥା ପାଠ କରାଉଛନ୍ତି ଗ୍ରାମବାସୀ। ଶ୍ରୀଧାମ ବୃନ୍ଦାବନରୁ ଆଗତ ଶ୍ରୀଧୀୟ ଶ୍ରୀସନ୍ଥ ମହାରାଜ ଭାଗବତ କଥା ପାଠ କରିଥିଲେ। ଭାଗବତ କଥା ଶୁଣିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟ 2000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିଲା। ଏହି ଭାଗବତ 7 ଦିନ ଧରି ଚାଲିବ ବୋଲି ଗ୍ରାମ ସଭାପତି ସାଇଲେନ ବୈଦ୍ୟ କହିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ବାୟୁସେନାର ପାକିସ୍ତାନ ଉପରେ ଆକ୍ରମଣ ଖୁସିରେ କୋଡିଙ୍ଗାଠାରେ ବିଜୟ ଉତ୍ସବ ପାଳିତ। କୋଡିଙ୍ଗା ଓ କୋଷାଗୁମୁଡ଼ାରେ କମାଲ ଦୀପାବଳି ପାଳନ ସହିତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଶେଷରେ ଭାରତୀୟ ବାୟୁସେନାର ପାକିସ୍ତାନ ଆକ୍ରମଣ ଖୁସିରେ ବାଣ ଫୁଟାଇ ଭାରତ ମାତାର ଜୟ ଗାନ କରି ବିଜୟ ଉତ୍ସବ ପାଳନ କରାଗଲା। ଏଥିରେ କୋଡିଙ୍ଗାର କୁଞ୍ଜ ଦାସ, ବୀରେନ୍ଦ୍ର ପୂଜାରୀ, ପ୍ରଶ୍ନ ନାୟକ, ବାବୁଲା ଦାସ, ତାରିଣୀ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଆରଏସ୍ଏସ୍ର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତି ଜିଲ୍ଲାରେ ଜନସମାବେଶରେ ଉଦ୍ବୋଧନ ଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜିଲ୍ଲା ଭାରତୀୟ ଜନତା ଦଳର ଆହ୍ୱାନରେ ଏକ ସାଧାରଣ ସଭାରେ ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ଜନସମାଗମକୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ଅର୍ଥ ଦେଇ ନେତାଙ୍କୁ କିଣୁଛନ୍ତି, ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଠକେଇ, ତିତଲି ସହାୟତା ଅର୍ଥ, ପିସି କାରବାର ବିଷୟରେ ଜନତା ଦଳକୁ ନିନ୍ଦା କରିଛନ୍ତି। ସମୟ ଆସିଛି ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜଣାଇଥିଲେ। ଏଥିରେ ପୂର୍ବତନ ବିଧାୟକ ଭରତ ପାଇକ, ପ୍ରଭାରୀ ଶରତ ସାବତ, ଜିଲ୍ଲା ସଭାପତି ଜି ରାବଣା, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ସୁପ୍ରଭା ମଣ୍ଡଳ, ଅନିତା ରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ସୋରରେ ନଡ଼ିଆ ପଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣା, ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ମାଣିପୁର ଗ୍ରାମର ଯଦୁନାଥ ବେହେରାଙ୍କ ସାନ ପୁଅ ଅନୁରଞ୍ଜନ ବେହେରା, ଯାହାଙ୍କ ବୟସ 13 ବର୍ଷ, ବବୁଲୁ ମାଣିପୁର ସ୍ଥିତ ମଧୁବନ ନୋଡାଲ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢୁଥିଲେ। ଗତ 21 ତାରିଖ ଦିନ ଅନୁରଞ୍ଜନ ସ୍କୁଲକୁ ଯାଉଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଯଦୁନାଥ ଜସମୁଖଙ୍କ ସହିତ ଅନ୍ୟ ଶିକ୍ଷକମାନେ ନଡ଼ିଆ ବିଛାଉଥିବା ବେଳେ ଅନୁରଞ୍ଜନଙ୍କ ଛାତି ଉପରେ ଏକ ନଡ଼ିଆ ପଡ଼ି ତା ଛାତିରେ ମାଡ଼ ହୋଇଥିଲା। ସ୍କୁଲରୁ ଘରକୁ ଫେରିବା ପରେ ବାନ୍ତି ହୋଇଥିଲା ଏବଂ କିଛି ନ ଖାଇ ରାତିରେ ସେ ଉପାସ ଶୋଇପଡ଼ିଥିଲେ। 23 ତାରିଖ ଦିନ ଅବସ୍ଥା ସଙ୍କଟାପନ୍ନ ହେବାରୁ ମାଣିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ଲୋକେ ଦେଖାଇ ଔଷଧ ଦେଇଥିଲେ ଏବଂ 24 ତାରିଖ ଦିନ ପିଲାର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ଅନୁରଞ୍ଜନଙ୍କ ପିତା ଯଦୁନାଥ ସୋର ଥାନାରେ ନଡ଼ିଆ ବିଛାଇବା ପାଇଁ ବାଧ୍ୟ କରିଥିବା ସ୍କୁଲର ଶିକ୍ଷକ ଉତ୍ପଳଲୋଚନ ମହାପାତ୍ରଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ସୋର ପୋଲିସ ଏକ ମକଦ୍ଦମା ରୁଜୁ କରିଥିବା ବେଳେ କ୍ଷତିପୂରଣ ଦାବି ଏବଂ ଶିକ୍ଷକଙ୍କୁ ବହିଷ୍କାର ଦାବିରେ ସ୍ଥାନୀୟ ଲୋକେ ଏବଂ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଶିକ୍ଷକମାନଙ୍କୁ ଅଟକ ରଖିଥିବା ସହ ରାସ୍ତା ଉପରେ ଟାୟାର ଜାଳି ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ତ୍ରୀ ପୁରୁଷମାନେ ଧାରଣାରେ ବସିଥିଲେ। ଏପରିକି ମାଣିପୁର ବଜାର ବନ୍ଦ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ଥାନାର ଆଇଆଇସି, ସୋର ବ୍ଲକର ଏବିଓ ଘଟଣାସ୍ଥଳରେ ପହଞ୍ଚିବା ଜଣାପଡ଼ିଛି। ସମାଧାନର ବାଟ କିଛି ନ ମିଳିଥିବା ବେଳେ ଲୋକମାନଙ୍କ ଦାବି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯିବା ସହିତ ଆର୍ଥିକ ସହାୟତା ଦିଆଯାଉ।
ଧାରଣା ଦିଆଯାଇଛି। ସେମାନଙ୍କର ତ ଅନେକ ଦାବି ଥିଲା। ସେଇ ଦାବି ଭିତରୁ ଆମେ ଜଣେ ଟିଚରଙ୍କର ତାଙ୍କୁ ଟ୍ରାନ୍ସଫର୍ କରିଦେଇଛେ, ଆଉ 4 ଜଣ ଟିଚରଙ୍କୁ ସୋକଜ୍ ମାଗିଛେ। ତାପରେ ପରେ ତଦନ୍ତ ହେଲା ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ହେଇଥିଲା ସେ ଟିଚରକୁ ଟ୍ରାନ୍ସଫର୍ କରାଯାଉ, ଅନ୍ୟ 4 ଜଣ ଟିଚରକୁ ମଧ୍ୟ ତା ସହିତ ଟ୍ରାନ୍ସଫର୍ କରାଯାଉ ଏବଂ ତାର କ୍ଷତିପୂରଣ ବାବଦ ସେ ଲୋକ କିଛି ଟଙ୍କା ଦେଉ। କ୍ଷତିପୂରଣ ବାବଦରେ ତ ଆମେ କିଛି କହିପାରିବା ନାହିଁ। କ୍ଷତିପୂରଣ ବାବଦରେ ଆମେ ରେଡ଼କ୍ରସକୁ ଏ ବିଷୟରେ ଜଣାଇବା, ତା ସେଇ ସଂସ୍ଥା ଅନୁସାରେ ଯାହା ତାଙ୍କୁ ପ୍ରାପ୍ୟ ମିଳିବା କଥା ମିଳିବ।
ଔପଦାର ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।